ଧାନବେଣୀ ୟୁକାଲିପଟା ଜଙ୍ଗଲରେ 9ଟି ହାତୀ ପଶି ଆସିଥିବା ବେଳେ ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଧାନବେଣୀ ଧନେଶ୍ୱର ମନ୍ଦିର ପାହାଡ଼ରେ ଚଢ଼ି ଲୋକମାନେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ହାତୀପଲଙ୍କ ମଧ୍ୟରେ ଗୋଟିଏ ଦନ୍ତା ଓ ଦୁଇଟି ଛୁଆ ହାତୀ ଥିବା ଜଣାପଡ଼ିଛି। ସଦର ରେଞ୍ଜର ବେଲଦା, ଜଡ଼ିପଦା, ଜଙ୍ଘିରା, ନୟାଗଡ଼ ଓ ପଳାସପଙ୍ଗା ଆଦି ଅଞ୍ଚଳରେ 60ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଥିବାରୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ଏନେଇ ହାତୀ ଘଉଡ଼ାଇବା ସହ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦିଆଯାଉଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଧାନକୁ ପକେଇକି ରଖିଛୁ ଆଜ୍ଞା। ହାତୀ 8-9ଟା ଆସିକିରି ଗାଁ ଖମାରେ ପଶିକିରି ପୁରା ନୁକସାନ କରିସାରିଲେଣି। ଆଉ ଗାଁ ସାରା ଲୋକ ଖେଦିଲେ ହାତୀ ଯୋଉ ଛାଡ଼ିକି ଯାଉନାହାନ୍ତି। ଫରେଷ୍ଟ ଫୋନ କଲେ ମଧ୍ୟ ଆସୁନାହାନ୍ତି।
ରାତି 5ଟାରୁ ହାତୀ ଖେଦିବା ପାଇଁ ଆସିଛୁ। ତ ହାତୀ ପଶିକି ଯେଉଁ ଆମର ଯେତିକି ଧାନ କ୍ଷତି କରିସାରିଲାନି, ପୂର୍ବରୁ ତ ଯାହା ପୋକ ମାନେ କ୍ଷତି କରିଥିଲା, ତାପରେ ଅଦିନ ବର୍ଷା ଆସିଲା, ତା ଦେହରେ ଆମେ ବହୁତ କ୍ଷତି ପାଇଲୁ ଧାନରେ। ତା ପୂର୍ବରୁ ଆଜି ଆମେ 5ଟା ରାତିରୁ ଗୋଡ଼େଇଛୁ ହାତୀ, ଯେ ହାତୀ ବିଲରେ ପଶିକି ପୁରା ମାଡ଼ି ମୁଡ଼ାଇକି ପୁରା ନଷ୍ଟ କରିସାରିଲାନି।
ସ୍କ୍ୱାଡ୍ ପିଲାଙ୍କୁ ରଖିଛୁ ଆମେ ସେଠି। ସେମାନେ ଯେତେବେଳେ ହାତୀ ବାହାରୁଛନ୍ତି, ଗାଁ ଲୋକଙ୍କ ସହାୟତାରେ ତାଙ୍କୁ କେମିତି ଜଙ୍ଗଲ ଭିତରୁ ଘଉଡ଼େଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର, ବ୍ୟକ୍ତିବିଶେଷମାନଙ୍କର କ୍ଷୟକ୍ଷତି ହେଉଛି, ସେମାନଙ୍କ ପାଇଁ କ୍ଷତିପୂରଣ ଦେବା ବାବଦରେ ସେମାନେ ଦରଖାସ୍ତ କଲେ ରେଞ୍ଜ ଅଫିସରେ ଆମେ ତାର କ୍ଷତିପୂରଣ ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି ଅଛନ୍ତି। ପ୍ରଣୟ, ଖବର ଆସୁଛି ଯେ କେନ୍ଦୁଝର ସଦର ରେଞ୍ଜରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। ପ୍ରାୟ 9ଟିକା ହାତୀ ପଲ ଆସି ବ୍ୟାପକ ଧନ ଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ଅପଡେଟ୍ କଣ?
ଅପୂର୍ବ, ସବୁଠାରୁ ବଡ଼ କଥା ହେଲା କେନ୍ଦୁଝରରେ କିଛି ଦିନ ଧରି 100ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି। ସେଥିରୁ ଖାଲି ସଦର ରେଞ୍ଜରେ 63ଟି ହାତୀ ଅଛନ୍ତି। ସଦର ରେଞ୍ଜର ପଳାସପଙ୍ଗା, ବେଲଦା, ଚଡ଼ିପଦା, ଜଙ୍ଗିରା, ନୟାଗଡ଼ ଏବଂ ନରଣପୁର ବିଟ୍ରେ ବିଭିନ୍ନ ମାନେ 6ଟି 7ଟି ଦଳରେ 63ଟି ହାତୀ ଅଛନ୍ତି। ଆଉ ଗତକାଲି ଏଇ ହାତୀ ନରଣପୁରରୁ ଧାନବେଣୀକୁ ଯାଇଥିଲେ। ଆଉ ଧାନବେଣୀକୁ ଯିବା ସମୟରେ ଯୋଉ ନଦୀ କୂଳରେ ଜ୍ୟେଷ୍ଠ ମନ୍ତ୍ରୀ ଜ୍ୟେଷ୍ଠ ମୁଣ୍ଡା ତାଙ୍କ ଘର ଭାଙ୍ଗି ଗାଁରେ ରହିଯାଇଥିଲେ ହାତୀ ଏବଂ ଗାଁ ଲୋକମାନେ ରାତି ସାରା ଆତଙ୍କିତ ହୋଇକି ଥିଲେ। ରାତି ଯାକ ହାତୀ ଘୋଡ଼େଇବାରେ ବ୍ୟସ୍ତ ଥିଲେ। ଆଜି ଦିନ ପର୍ଯ୍ୟନ୍ତ ହାତୀ ଘୋଡ଼େଇବା ବ୍ୟସ୍ତ ଥିଲେ, କାରଣ ଏଇ ହାତୀମାନଙ୍କୁ ପ୍ରତିଦିନ ଗୋଟେ ହାତୀକୁ 300 କୁଇଣ୍ଟାଲରୁ ଅଧିକ ଖାଇବା ଦରକାର ପଡେ। ଜଙ୍ଗଲରୁ ଖାଦ୍ୟ ଅଭାବରୁ ଏମାନେ ଗାଁ ମୁହାଁ ହେଇଥାନ୍ତି ଏବଂ ବର୍ତ୍ତମାନ ଧାନ ପାଚୁଥିବା ସମୟରୁ ବିଭିନ୍ନ ଜାଗାରେ ଧାନ ଫସଲ ଅଛି। ଏଇ ଧାନ ଖାଇବା ପାଇଁ ସେମାନେ ସବୁବେଳେ ବିଭିନ୍ନ ଗାଁରେ ପଶିଥାନ୍ତି ଏବଂ ଧାନ ଖାଇବା ସହ ଘର ଦ୍ୱାର ଭାଙ୍ଗିଥାନ୍ତି। ଅପୂର୍ବ।
ତେବେ ପ୍ରଣୟ, ଗାଁ ଲୋକ ତ ହାତୀ ଘୋଡ଼ାଇବା କାମରେ ଲାଗିଛନ୍ତି, ବନ ବିଭାଗ କିଭଳି ଭାବେ ହାତୀ ଘୋଡ଼ାଉଛି?
ଅପୂର୍ବ, ସବୁଠାରୁ ବଡ କଥା ହେଲା ବନ ବିଭାଗ ମଧ୍ୟ ବିଭିନ୍ନ ସ୍କ୍ୱାଡ କରିଛି। ରାତି ଧନଜୀବନ ରକ୍ଷା କରିବା ପାଇଁ ବନ ବିଭାଗ ଆଉ ସ୍କ୍ୱାଡ ହାତୀ ଖେଦିବା ପାଇଁ ରହୁଛନ୍ତି। କିନ୍ତୁ ସକାଳ ହେଲା ମାନେ ସେମାନେ ଯେତେବେଳେ ଘରକୁ ଫେରି ଯାଉଛନ୍ତି ସ୍କ୍ୱାଡ ପିଲା, ତାପରେ ଗାଁ ଲୋକ ହାତୀ ଖେଦିବା ପାଇଁ ରହୁଛନ୍ତି। କାରଣ ବନ ବିଭାଗ ସ୍କ୍ୱାଡ ପଳେଇଲା ପରେ ଏ ହାତୀ ମାନେ ଦିନ ବେଳେ ମଧ୍ୟ ବିଲରେ ପଶୁଛନ୍ତି ଏବଂ ଗାଁ ଭିତରକୁ ପଶି ଆସୁଛନ୍ତି। ସେଥିପାଇଁ ଗାଁ ଲୋକ ବାଧ୍ୟ ହେଇକି ନିଜେ ଘୋଡଉଛନ୍ତି ଆଉ ବନ ବିଭାଗ ସେଠାରେ ପହଞ୍ଚି ପାରୁନାହିଁ। ଅପୂର୍ବ।
ତେବେ ପ୍ରଣୟ, ଅନେକ କଥା ହଉଛି, ଯୋଉ କ୍ଷୟକ୍ଷତି ହଉଛି ତାହାର ଆକଳନ କରୁଛି କି ବନ ବିଭାଗ? କାରଣ କ୍ଷୟକ୍ଷତି ପରେ ଯାହା କ୍ଷୟକ୍ଷତି ହେଉଛି ତାକୁ ତ ଭରଣା କରିବାକୁ ପଡିବ ନା।
ଅପୂର୍ବ, ବନ ଅଧିକାରୀଙ୍କର କହିବା କଥା, ଯୋଉଠି କ୍ଷୟକ୍ଷତି ହେଇଛି ଯଦି ସେମାନେ ତହସିଲଦାର ଆରଆଇଙ୍କ ମାଧ୍ୟମରେ ଅଭିଯୋଗ କରନ୍ତି ଏବଂ ତାଙ୍କର ଜମିର କାଗଜପତ୍ର ଦିଅନ୍ତି, ତାହେଲେ ଏକର ପିଛା ଯାହାର କ୍ଷତି ହେଇଛି ତାକୁ 10,000 ଟଙ୍କା ଲେଖା ସରକାରଙ୍କ ପକ୍ଷରୁ ଯୋଉ ନୀତି ନିୟମ ଅଛି ସେଇ ନିୟମ ହିସାବରେ ତାଙ୍କୁ କ୍ଷତିପୂରଣ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ କେନ୍ଦୁଝର ସଦର ରେଞ୍ଜରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଧାନବେଣୀ ୟୁକାଲିପଟା ଜଙ୍ଗଲରେ 9ଟି ହାତୀ ପଶି ଆସିଥିବା ବେଳେ ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି।